ଛଣଗିରି ସାଇ ସୋନୁ ଅଳଙ୍କାର ପ୍ରତିଷ୍ଠାନ ଲୁଟ୍ ଘଟଣାରେ ପୋଲିସକୁ ବଡ଼ ସଫଳତା। 1 କେଜି ସୁନା ଗହଣା, 2 କେଜି ରୂପା ଅଳଙ୍କାର ଜବତ ଓ ଦୁଇ ଜଣ ଗିରଫ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଛଣଗିରିରେ ଥିବା ସାଇ ସୋନୁ ଅଳଙ୍କାର ପ୍ରତିଷ୍ଠାନରୁ ଲୁଟ୍ ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପୋଲିସ 1 କେଜି ସୁନା ଅଳଙ୍କାର ଏବଂ 2 କେଜି ରୂପା ଅଳଙ୍କାର ଜବତ କରିଛି। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ସେପ୍ଟେମ୍ବର 2 ତାରିଖରେ 1 କେଜି ସ୍ୱର୍ଣ୍ଣ ଅଳଙ୍କାର, 2 କେଜିରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ସହ ନଗଦ 9 ଲକ୍ଷ ଟଙ୍କା ଜବତ ହୋଇଥିଲା। ଏଯାବତ୍ 2 କେଜି ପାଖାପାଖି ସ୍ୱର୍ଣ୍ଣ ଏବଂ 4.5 କିଲୋ ରୂପା ଅଳଙ୍କାର ଜବତ ହୋଇଛି। ଏପର୍ଯ୍ୟନ୍ତ ପାଞ୍ଚ ଜଣ ଗିରଫ ହୋଇଛନ୍ତି। ଗତ ଅଗଷ୍ଟ 24 ତାରିଖରେ ସେହି ଦୋକାନରୁ 11 କେଜିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଏବଂ ରୂପା 5 କେଜି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଆଠ ଜଣ ଲୁଟ୍ ଘଟଣାରେ ସମ୍ପୃକ୍ତ ବୋଲି ଏସ୍ପି ବିବେକାନନ୍ଦ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଲୁଟ୍ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନେ ଜିଲ୍ଲା ଏବଂ ଜିଲ୍ଲା ବାହାରର ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ଦିନ ଦ୍ୱିପହରରେ ବୋମା, ମାଉଜର ଏବଂ ଭୁଜାଲି ଦେଖାଇ ଲୁଟି ନେଇଥିଲେ ମୁଖାପିନ୍ଧା ଲୁଟେରା। ଲୁଟ୍ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି।
ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି, ଆମର ଜଙ୍କିଆ ଥାନାରେ ଛଣଗିରି ଅଞ୍ଚଳରେ ଗୋଟେ ଲୁଟ୍ ଘଟଣା ହେଇଥିଲା, ଡକାୟତି ହେଇଥିଲା। ସେ ଭିତରେ ଆମର ଜଙ୍କିଆ PS case number 297 dated 24 August 25 under section 310(2) BNS, section 25, 27 Arms ଆକ୍ଟରେ ଆଉ 5 ଏକ୍ସପ୍ଲୋସିଭ୍ ଆକ୍ଟରେ ଗୋଟେ କେସ୍ ରୁଜୁ ହେଇଥିଲା। ସେଇ କେସ୍ରେ ଆମର ଗୋଟେ ଦିନରେ 2ଟା ପିଏମ୍ରେ ଆଠଟା ଲୋକ ଆସିକରି ହେଲମେଟ୍ ପିନ୍ଧିକରି ସାଇ ସୋନୁ ଅଲଙ୍କାର ସପ୍ରେ ଗୋଟେ ଚାରିଟା ବାଇକ୍ରେ ଆସିକରି ସୁନା ଗହଣାର ଲୁଟ୍ କରିଥିଲେ। ସେ ଲୁଟ୍ରେ ଆମର ଆଗରୁ ଆମେ ଚାରିଟା ଲୋକକୁ ଆରେଷ୍ଟ କରିବା ପାଇଁ ସକ୍ଷମ ହେଇଥିଲୁ। ସେ ଭିତରୁ ଗୋଟେ ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟି ଥିଲା। ଆଉ ଗୋଲ୍ଡ ଆମର ସେ ଟାଇମ୍ରେ 900 grams 650 milligram seize ହେଇଥିଲା। Silver 2363 gram ପାଖାପାଖି ସିଜ୍ ହେଇଥିଲା। କ୍ୟାସ୍ 9,45,000 ସିଜ୍ ହେଇଥିଲା। One country made gun seize ହେଇଥିଲା ଆଉ ୱାନ୍ ଲାଇଭ୍ ଏମ୍ୟୁନେସନ୍, ୱାନ୍ ଭୁଜାଲି ସିଜ୍ ହେଇଥିଲା। ଏବେ ଆମର ପୁଣି ସେଇ କେସ୍ରେ gold 1013 grams, total more than 1 kilo seize ହେଇଛି ଆଉ silver 2231 grams, more than 2 kilo seize ହେଇଛି। ଆମର ଏ ପର୍ଯ୍ୟାୟ total seizure 1,1913 grams 650 milligram total ଗୋଲ୍ଡର seize ହେଇଛି, ପାଖାପାଖି 2 କିଲୋ। ଆଉ silver 4594 grams silver seize ହେଇଛି, ପାଖାପାଖି 4.5 କିଲୋ। ଆଉ ଟୋଟାଲ୍ ଆମର ଇଏ କେସ୍ରେ ଆଜି ପର୍ଯ୍ୟାୟ ଟୋଟାଲ୍ ସିକ୍ସ ଲୋକମାନେ ଆରେଷ୍ଟ ହେଇଛନ୍ତି। ସେ ଭିତରେ one receiver of stolen property ଅଛି। ଇଏ କେସ୍ରେ ଆମର ଆଡ଼ିସନାଲ୍ ଏସ୍ପି ମହାନ୍ତି ବାବୁ, ଆମର ଦୁଇ ଜଣ SDPO ଆଉ ଆମର IIC Jankia, IIC Sadar, IIC Nirakarpur, IIC Balugaon, IIC Banpur, IIC Tangi और ଆମର ସ୍ପେଶାଲ ସ୍କ୍ୱାଡ୍ ବହୁତ ଭଲ କାମ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଅଭିଯୁକ୍ତକୁ ଧରା ହେଲା କଟକରୁ ଆଉ ଗୋଟେ ଅଭିଯୁକ୍ତକୁ ଧରା ହେଲା ପୁରୀରୁ। ଆଉ ବି ଲୋକ ଅଛନ୍ତି, ଯେମିତି ମୁଁ କହିଲି ଆଠ ଜଣ ବାଇକ୍ରେ ଆସିଥିଲେ, ତ ଆଉ ବି ଜଣେ ଅଛନ୍ତି, ତାଙ୍କର ଆରେଷ୍ଟ କରିବା ପାଇଁ ଆମେ ଲାଗିଛୁ। ଇଏଟା ଇନଭେଷ୍ଟିଗେସନର ପାର୍ଟ ଅଛି, ଏଇଟା ମତଲବ ଇନଭେଷ୍ଟିଗେସନର ପାର୍ଟ ଅଛି। ତ ଆରେଷ୍ଟ ହେବା, ଟୋଟାଲ ଲୋକଙ୍କର ଆରେଷ୍ଟ ହେଲା ପରେ ହିଁ ଆମେ କହିପାରିବୁ। ବହୁତ ଏମାନଙ୍କର ସମ୍ପୃକ୍ତି ଅଛି। ଗୁଡ଼ାଏ ଥାନାରେ କାହାର ଆଠଟା କେସ୍, କାହାର ଚାରିଟା କେସ୍, ଗୁଡ଼ାଏ ସମ୍ପୃକ୍ତି ଅଛି। ସେ ସବୁର ଲିଷ୍ଟ ଆମେ ଆପଣମାନଙ୍କର ସାଙ୍ଗରେ ସାଝା କରିଦେବୁ। ସବୁ ଆମେ ଲିଷ୍ଟ କାଢ଼ିକି ଆପଣମାନଙ୍କ ସାଙ୍ଗରେ ସାଝା କରିଦେବୁ।